ଗୋଟିଏ ଯାତ୍ରୀବାହୀ ବସ୍ ଏକ ହାଇୱା ପଛପଟେ ଧକ୍କା ଦେବାରୁ 5 ଜଣ ଗୁରୁତର ଓ 20 ଜଣ ଆହତ ହୋଇଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର କରଞ୍ଜିଆ ଗ୍ରିଡ୍ ନିକଟରେ, ଯାହାକି ଆଜି ପ୍ରାୟ ଦିନ 11ଟା ସମୟରେ କଲ୍ୟାଣୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ ହାଇୱା ପଛପଟେ ଧକ୍କା ଦେବାରୁ ବସ୍ରେ ଥିବା 5 ଜଣ ଯାତ୍ରୀ ଅତି ଗୁରୁତର ହେବା ସହ ଅନ୍ୟ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପରେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ସେଠାରେ ଚିକିତ୍ସା ଚାଲିଛି। ତେବେ ଏହି ଖବର ପାଇବା ପରେ କରଞ୍ଜିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।